ଅନିର୍ଦ୍ଦିଷ୍ଟ କାଳ ପାଇଁ ତାଲା ପଡ଼ିଲା ବଳଙ୍ଗା ସ୍ୱାସ୍ଥ୍ୟକେନ୍ଦ୍ରରେ। ସବୁଦିନ ପାଇଁ ତାଲା ପଡ଼ିଲା ବଳଙ୍ଗା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ। ଡାକ୍ତର ନଥିବା ଯୋଗୁଁ ବିଦ୍ୟୁତ ଆଘାତରେ ଗୁରୁତର ବଳଙ୍ଗା ଅଞ୍ଚଳର ଯୁବକ ତ୍ରିଲୋଚନ ପାତ୍ର ଚିକିତ୍ସା ଅଭାବରୁ ମୃତ୍ୟୁ ହୋଇଥିବା ନେଇ 500 ଗ୍ରାମବାସୀ ଏକତ୍ରିତ ହୋଇ ବଳଙ୍ଗା ସ୍ୱାସ୍ଥ୍ୟକେନ୍ଦ୍ରକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ତାଲା ପକାଇଦେଲେ। ଆଜି ସକାଳ ସମୟରେ ବଳଙ୍ଗା ଅଞ୍ଚଳର ତ୍ରିଲୋଚନ ପାତ୍ର ନାମକ ଯୁବକଙ୍କୁ ବିଦ୍ୟୁତ ଆଘାତ ହେବାରୁ ତାଙ୍କୁ ପରିବାର ଲୋକେ ଚିକିତ୍ସା ପାଇଁ ବଳଙ୍ଗା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ଡାକ୍ତର ନଥିବା ଯୋଗୁଁ ତାଙ୍କୁ ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଭୁବନେଶ୍ୱର ଚିକିତ୍ସା ପାଇଁ ନେଇଥିଲା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କଲେ। ଯଦି ସଠିକ ସମୟରେ ବଳଙ୍ଗାରେ ପ୍ରାଥମିକ ଚିକିତ୍ସା ହୋଇଥାନ୍ତା, ତେବେ ହୁଏତ ତ୍ରିଲୋଚନ ବଞ୍ଚି ପାରିଥାନ୍ତେ। ତେବେ ବଳଙ୍ଗା ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ସମସ୍ୟା ଆଜିର ନୁହେଁ, ଦୀର୍ଘ ଦିନ ହେବ ଏଠାରେ କୌଣସି ଡାକ୍ତର ନିଜ ପଦବୀରେ ରହନ୍ତି ନାହିଁ। ଏଭଳି ପୂର୍ବରୁ ଡାକ୍ତର ନଥିବା ଯୋଗୁଁ ଅନେକ ଜୀବନ ହାନୀ ଘଟିଥିବା ବେଳେ ଆଜି ମଧ୍ୟ ବଳଙ୍ଗାର ତ୍ରିଲୋଚନ ପାତ୍ର ନାମକ ଯୁବକ ପ୍ରାଥମିକ ଚିକିତ୍ସା ଅଭାବରୁ ମୃତ୍ୟୁବରଣ କରିଛନ୍ତି। ସେଥିପାଇଁ ଆଜି ଅପରାହ୍ନରେ ଉତ୍ତ୍ୟକ୍ତ ଗ୍ରାମବାସୀ ଅନିର୍ଦ୍ଦିଷ୍ଟ କାଳ ପାଇଁ ବଳଙ୍ଗା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଗେଟରେ ତାଲା ପକାଇ ପ୍ରତିବାଦ କରିଛନ୍ତି। ଏଭଳି ଘଟଣା ପାଇଁ ବଳଙ୍ଗା ଅଞ୍ଚଳରେ ଚାପା ଉତ୍ତେଜନା ଦେଖାଦେଇଛି। ତେବେ ସ୍ୱାସ୍ଥ୍ୟ କେନ୍ଦ୍ରରେ ସମସ୍ତ ଭିତ୍ତିଭୂମି ସୁଦୃଢ଼ ଥିବା ବେଳେ ଅନେକ ଡାକ୍ତରଖାନାରେ ନିୟମିତ ଡାକ୍ତର ନଥିବା ଯୋଗୁଁ ଏଭଳି ସମସ୍ୟା ଉପୁଜୁଥିବା ଦେଖାଯାଉଛି।
ଗୋଟେ ପିଲାକୁ ନେଇକିରି ତାର କରେଣ୍ଟ ଟିକେ ହେଇଥିଲା, ତାକୁ ଆମେ ଘିନିକିରି ଆଇଲା ବେଳକୁ ଡାକ୍ତରଖାନାରେ ଡାକ୍ତର ନାହିଁ। ତାହେଲେ ସିଏ ଡାକ୍ତରଖାନା ନାହିଁ, ବିକଳରେ ମଙ୍ଗଳପୁର ଗଲୁ। ମଙ୍ଗଳପୁର ଗଲା ବେଳକୁ ସିଏ ପଠେଇଦେଲା 6 ନମ୍ବର। ସେ ଲୋକ ଶେଷ, ପିଲା ଛୋଟ ପିଲାଟେ।
ଯଦି ବଳଙ୍ଗା ଡାକ୍ତର ଥାନ୍ତା, ବଞ୍ଚି ପାରିଥାନ୍ତା।
ଅବଶ୍ୟ ତ 5 ମିନିଟ୍ ବଞ୍ଚିଥାନ୍ତା, ଯଦି ଗୋଟେ ଇଞ୍ଜେକ୍ସନ ଦିଆ ହେଇଥାନ୍ତା ବଞ୍ଚିଥାନ୍ତା ନା ନାହିଁ? ଆଉ ଦେଖିଲା ବେଳକୁ ଡାକ୍ତରଖାନା ପାଞ୍ଚଟା ପଞ୍ଚାୟତରେ ଡାକ୍ତରଖାନା, ତାହେଲେ କାହିଁକି କିଏ ଆମେ ହାଁ?
ତାଲା ଆଉ କେବେ ଖୋଲା ହବନି? ତାଲା ଆଉ କେବେ ଖୋଲା ହବନି?
ତାଲା ବିଲକୁଲ ଖୋଲା ହବନି। ଡାକ୍ତର ଆସିବ। ଆଜିକି 25 ବର୍ଷ ହେଲାଣି ଏ ଡାକ୍ତରଖାନାରେ ଡାକ୍ତର ନାହିଁ। ମୋର ଗୋଟେ ନାତି ରାତି 8ଟା ରାତିରେ ମୁଣ୍ଡ ଫାଟିଗଲା, ମୁଁ ଆଣିକି ଆଇଲା ବେଳକୁ ନାହିଁ। ମୁଁ ଭେଣ ଗୋଟେ ଆମ୍ବୁଲାନ୍ସ ବାଲାକୁ କହିକିରି ସାକ୍ଷୀଗୋପାଳ କଲି।
ଯଦି କରେଣ୍ଟ ଲାଗିଲା, ଆସିକି ଏଠି ମେଡିକାଲକୁ ଆସିଲା, ମେଡିକାଲ କହୁଛନ୍ତି ଡକ୍ଟର ନାହିଁ, ଡକ୍ଟରକୁ କହୁଛନ୍ତି ପାଗଳା। ତାପରେ ଔଷଧ ଦୋକାନ ପାଖକୁ ଯଦି ଲେଖା ନେଇକି ଯାଉଛ, ସିଏ କହୁଛି ଏଇଟା ନାହିଁ, ଏଇଟା ଡକ୍ଟର ପାଗଳା, ସେ ପାଗଳା ଲେଖିଛି। ତାଦି ବଳଙ୍ଗା ମେଡିକାଲ ଏଇ ଯୋଉ ଷ୍ଟାଫ ଅଛନ୍ତି, ଏରା ସବୁ ତୁଚ୍ଛ ହେଇଯାଆନ୍ତୁ, ଏଠୁ ବାହାରିକି ବାହାରି। ଡକ୍ଟର ନଥିବାରୁ ଏ ରୋଗୀ ମଲା। ମୁଁ ନିଜେ ଉପସ୍ଥିତି ତାକୁ ଟେକିକି ନେଇ ତା ଘରେ ଥୋଇ ତାକୁ ମୁଁ ଦୌଡ଼ିକି ଆସି ମେଡିକାଲ ଦେଖିଲା, ଡକ୍ଟର କହୁଛି ଯେ ଏଠି ଡକ୍ଟର କେହି ନାହାନ୍ତି। ତାହେଲେ ଏ କଣ ପାଇଁ ମେଡିକାଲ ଖୋଲା ହେଇଛି, କଣ ପାଇଁକା?
ମେଡିକାଲ ତ ବୋଧେ ମାନେ କାମ ହେଇଛି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ।
ହେଲେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଲେ କଣ ହବ? ଡକ୍ଟରକୁ କହୁଛନ୍ତି ପାଗଳା। କୋଉ ଡକ୍ଟର ଆସିକି ରହିବ? ଇଏ ଯିଏ କହିଲା ସିଏ ମାଡ଼ ଖାଇଲା, ଯିଏ କହିଲା ପଇସା ଖାଇଲେ। ଏମାନେ ପଇସା ଡକ୍ଟରକୁ ପଇସା ଦେଇକି କହୁଛନ୍ତି ନାଇଁ, ଆମ ପାଖରେ ଏଇ ଔଷଧ ଅଛି, ଏଇ ଔଷଧ ବରଂ ଏଇ ଆମ ଲେଖାରେ ଏଇ ଔଷଧରେ ଚାଲୁ। ଇଏ ଡୁପ୍ଲିକେଟ ଔଷଧ ଜମା ଭଲ ହବନି। ମୁଁ ଏମିତି କହୁଛି, ଯେତକ ଔଷଧ ଦୋକାନ ସବୁ ଘେର ହେଇକି ସବୁ ବନ୍ଦ, ଯେଟା ଚାଲୁ ଔଷଧ।
କଣ ଡାକ୍ତର କାହିଁ ତାଲା ପଡିଛି ଆଜି?
କାହିଁକି ତାଲା ପଡିଛି? ସେ ପିଲାଟା ଯୋଉ କରେଣ୍ଟ ଲାଗିକିରି ଏମିତି ଇଏ ହେଲା, ଡାକ୍ତରଖାନା ଆଣିଲା ବେଳକୁ ଡାକ୍ତର ନାହାନ୍ତି। ଇଏ ଡାକ୍ତର ନାହାନ୍ତି କି କମ୍ପାଉଣ୍ଡର ନାହିଁ କି କିଏ ନାହାନ୍ତି। ନେଲା ବେଳକୁ ଆଉ ଅନ୍ୟ ଡାକ୍ତରଖାନା ନେଲା ବେଳକୁ ପିଲା ଶେଷ ହେଇଗଲାଣି। ଏଇଠି ଥିଲେ ତ ବଞ୍ଚିଥାନ୍ତା ନା ନାଇଁ?
କାହିଁ ଡାକ୍ତର ଚିକଣ ମିତିଆ ତ ଡାକ୍ତରଖାନା ହେଇଛି ବୋଧେ କାମ।
ହଁ, ଡାକ୍ତରଖାନା ହେଇଛି ନା ନାଇଁ ଡାକ୍ତର?
ପିପିଲିରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସଠିକ ସମାଚାର।